Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆତ୍ମହତ୍ୟାକୁ ନେଇ ଏମିତି କିଛି କହିଲେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତାଙ୍କର ଏମିତି ଏକ ବୟାନ ପରେ ଏବେ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତିଙ୍କୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ଲାଗି ରହିଛି। ଆତ୍ମହତ୍ୟା କରିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ ଆଉ ଏଥିପାଇଁ ସାହସ ମଧ୍ୟ ଦରକାର। ଏମିତି କିଛି କହି ଅଭିନେତା ଅନୁଭବ ମହାନ୍ତି ଆଜି ସୋସିଆଲ ମିଡ଼ିଆର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ବିଷୟରେ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସବୁବେଳେ ନିଜର ଫ୍ୟାମିଲିକୁ ନେଇ ସେ ସବୁବେଳେ ଟେନସନ୍ ଥାନ୍ତି। ନିଜର ସ୍ତ୍ରୀଙ୍କ ଠାରୁ କିପରି ସେ ଡିଭୋର୍ସ ନେବେ ଏବଂ ଏହାର କେବେ ସମାଧାନ ହେବ, ସେ ଏ ବିଷୟରେ ସବୁବେଳେ ଚିନ୍ତା କରିଥାନ୍ତି। ଆଉ ଏବେ ଆତ୍ମହତ୍ୟାକୁ ନେଇ ଏମିତି ଏକ ବୟାନ ପରେ ଏବେ ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଅନୁଭବ ମହାନ୍ତି ଆଜି କାହିଁକି ଏମିତି କିଛି କଥା କହିଛନ୍ତି ଆଉ କ'ଣ ରହିଛି ଏହାର ପ୍ରକୃତ କାରଣ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଯୁବପିଢ଼ିକୁ ଏମିତି କିଛି ବାର୍ତ୍ତା ଦେଇ କହିଛନ୍ତି, ଆପଣମାନେ କେବେ ହେଲେ ଆପଣମାନଙ୍କ ଜୀବନରେ ଆତ୍ମହତ୍ୟା କରନ୍ତୁ ନାହିଁ। ନିଜକୁ ନିଜେ ଚିହ୍ନିବା ଶିଖନ୍ତୁ ଆଉ ନିଜ ଗୋଡ଼ରେ ଛିଡ଼ା ହୋଇ ବହୁତ ଆଗକୁ ବଢ଼ନ୍ତୁ ଆଉ ଆପଣମାନଙ୍କ ପରିବାରକୁ ସେ ଖୁସି ଫେରାଇ ଆଣନ୍ତୁ। କାହା ପାଇଁ ଆତ୍ମହତ୍ୟା କରିବା ଅପେକ୍ଷା ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ କିଭଳି ଜୀବନରେ ଖୁସିରେ ରହିବେ, ସେ ବିଷୟରେ ଚିନ୍ତା କରନ୍ତୁ। ଏମିତି କିଛି ଅଭିନେତା ଅନୁଭବ ମହାନ୍ତି ଯୁବପିଢ଼ିକୁ ବାର୍ତ୍ତା ଦେବା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ମୋ ପରିବାରକୁ ନେଇ ସବୁବେଳେ ବହୁତ ଅଶାନ୍ତିରେ ଅଛି, କାହିଁକିନା ମୋର ଏବେ ବି ଡିଭୋର୍ସ ମାମଲା କୋର୍ଟରେ ଚାଲିଛି। ହେଲେ ମୁଁ ଏହି ଦିନକୁ ଅପେକ୍ଷା କରୁଛି, କେଉଁ ଦିନ ମୁଁ ଏଥିରେ ସଫଳ ହେବି। ସବୁବେଳେ ମୁଁ ଚିନ୍ତାରେ ରହିଥିଲେ ମଧ୍ୟ ସବୁବେଳେ ମୁଁ ଏହାକୁ ସାମ୍ନା କରି ଆସିଛି ଆଉ ମୁଁ ଜାଣିଛି ଦିନେ ଦିନେ ଏଥିରେ ମୁଁ ନିଶ୍ଚିତ ଭାବେ ସକ୍ସେସ୍ ହେବି ବୋଲି।